ଜୁହାର, ଜଏ ମା ସମଲେଇ। ଆମେ ତ ଭାଷା ଲାଗି ଲଢ଼ୁଛୁଁ, ସଂସ୍କୃତି ଲାଗି ଲଢ଼ୁଛୁଁ, ଇ ଅଞ୍ଚଳ ଲାଗି ଲଢ଼ୁଛୁଁ, ନିଜର ମାଟି ଲାଗି ଲଢ଼ୁଛୁଁ। ବଟ୍ ଗୁଟେ କଥା ଦିଲ୍କେ ସବୁବେଳେ ଚୁଭ୍ସି, ସେଟା ହଉଛେ ଆମର୍ ଭାଷାର ମାନ୍ୟତା। ସାନ୍ତାଳୀ ଭାଷା ହଉଛେ 2 ଲାଖ ଲୋକ୍, ଓନ୍ଲି 2 ଲାଖ ଲୋକ୍ ସାନ୍ତାଳୀ ଭାଷାରେ କଥା ଲାଗ୍ସନ୍, ତାକର୍ ଭାଷାକେ ମାନ୍ୟତା ମିଲା। ଯେତେବେଲେ ୱେଷ୍ଟର୍ଣ୍ଣ ଓଡ଼ିଶା 10ଟା ଜିଲ୍ଲାର ଲୋକ୍ ସମଲପୁରୀ ଭାଷାରେ କଥା ଲାଗ୍ସନ୍, 2 କୋଟି ଲୋକ୍, ହେଲେ ତାକର୍ ଭାଷାକେ ହକ୍ ନାଇଁ ମିଲ୍ଲା। ଆମେ ତ ଦିନକର୍ ଲାଗି ସମଲପୁରୀ ଦିନ ମାନୁଛୁଁ। ସେ ଯେନ୍ ମାନେ କରୁଛନ୍ ପ୍ରୋଗ୍ରାମ୍, ବହୁତ ବଢ଼ିଆ କଥା ଆଜ୍ଞା ମାନେ, ବହୁତ ସୁନ୍ଦର କି ଆମର୍ ଭାଷା ପ୍ରଚାର କରୁଛନ୍। ବଟ୍ ଯେତେବେଲେ ଭାଷାର ହକ୍ର କଥା ପଡ଼ୁଛେ, ଆପଣମାନେ ଆଗ୍କେ ନେଇ ଆସ୍ବାର୍। ଯେନ୍ ନେତାମାନଙ୍କୁ ଆପଣମାନେ ଡାକୁଛନ୍, ଯେନ୍ ନେତାମାନଙ୍କୁ ଆପଣମାନେ ସ୍ୱାଗତ କରୁଛନ୍, ସେ ନେତାମାନଙ୍କୁ ଆପଣ କହିକିନା ଆମର ସମଲପୁରୀ ଭାଷା କେତେ ମାନ୍ୟତା ଦିଲ। ସରକାରୀ ଭାଷାରେ ମାନ୍ୟତା ଦେଲେ ଆମର ଗୋଟେ ପହଚାନ ମିଲ୍ବା। ଆମର ବି ଗୋଟେ ଭାଷା ଭିନ୍ନ ଆମର ଅଞ୍ଚଳରେ ଭାଷାରେ ଭାଗବତ ଗୀତା ନୁ ନେଇକରି ପୁରାଣ ନେଇ କେତେ କାଣା ହେଇଛେ, ବଟ୍ ସେ ଭାଷାକେ ତାର ହକ୍ ନୁହେଁ ମିଲେ। ଆଉ କେବେ ମିଲ୍ବା? ପଦ୍ମଶ୍ରୀ ପାଇଛନ୍ ଆମର୍ ଅଞ୍ଚଳ, ଆମର ରଙ୍ଗବତୀ ଗାନା ଗୋଟେ ପଦ୍ମଶ୍ରୀ ପାଇଛେ। ହଳଧର ଆଜ୍ଞା, ରଙ୍ଗ ହଳଧର ଆଜ୍ଞା ବି ଗୋଟେ ପଦ୍ମଶ୍ରୀ ପାଇଛନ୍। ଯେତେ ଦୁନିଆର ସପନ ମତଲବ ପହଲା କବି ନାଁ ସେ ହଳଧର ଆଜ୍ଞାର ନା। ଯେନ୍ ସମଲପୁରୀ ଭାଷାରେ ଯିଏ କବି ହଜାର ହଜାର ବହି ଲେଖି ସାରିଲେନ, ସେ ଆଜ୍ଞାର ବି ଭାଷାର ତାର ହକ୍ ନୁହେଁ ମିଲେ। ଯେନ୍ ବୀର ସୁରେନ୍ଦ୍ର ସାହେକେ ଆମେ ମାନେ ମାନସୁଁ, ସୁରେନ୍ଦ୍ର ସାଏ ବି ସେ ଭାଷାରେ କଥା ଲାଗୁଥିଲେ ହେଇ ସମଲପୁରୀ ଭାଷାରେ, ବଟ୍ ତାଙ୍କର ଭାଷାକେ ବି ଆଜ ତକ୍ ହକ୍ ନେଇ ମିଳିଲା। ଏଇଟା କେତେ ଦିନ ଖାଲି ଆମେ ଦିନକିଆ ସମଲପୁରିଆ ବନମା କି ସବୁଦିନ ସମଲପୁରିଆ ବନମା? ଆମେ ଦିନ କଲେ ଖାଲି ନାଚ ଗାନାରେ ସମଲପୁରୀ ଦିନ ବନେଇଦେମା ହେଲେ ତ ନାଇଁ ହୁଏ ଭାଇ। ମାନେ ସମଲପୁରୀ ଦିନ ବନାମା, ସବୁଦିନ ବନାମା। ଯେତେବେଳେ ଆମର ଭାଷାର କଥା ପଡ଼ୁଛି କି ଅଞ୍ଚଳ କଥା ପଡ଼ୁଛି, ନିଜ ସଂସ୍କୃତି କଥା ପଡ଼ୁଛି କି ନିଜର ମାଟିର କଥା ପଡ଼ୁଛି, ଆମକେ ଆଗକେ ଆଇବାର ଅଛି, ଫିଲ୍ଡକେ ଲଢ଼ବାର ଅଛି। ଆମର ସାଥ ନାଇଁ ଦଉନ୍ ଆଜ୍ଞା ମାନେ, ଆମକୁ ଆମର ସାଥ ଟୋଟାଲ ଯେନ୍ ଆଜ୍ଞା ମାନେ ଆମର ସାଥ ଦେବା ନାଇଁ ଚାହବା, ନାଇଁ ଦଉନ୍। ଆମେ କୋଶଲ ବାଲେ ଆମ ତ ନାଇଁ ଦଉନ୍, ଠିକ୍ ଅଛି, ବଟ୍ ନିଜର ଭାଷାର ଲାଗି ତ ଲଢ଼ୁନ୍, ନିଜର ଭାଷା ଲାଗି ଆଗକେ ଆସୁନ୍, ନିଜର ଭାଷାର ମାନ୍ୟତା ଲାଗି ତ ଆଗକେ ଆସୁନ୍। ଯେ ନେତାମାନଙ୍କୁ ଆପଣମାନେ ସ୍ୱାଗତ କରୁଛନ୍, ସେ ନେତାମାନଙ୍କୁ କହୁନ୍ କି ଆମର ଭାଷାକେ ତାର ମାନ୍ୟତା ଦିଆଯାଉ। ଆଉ କେତେ ଦିନ ଏନ୍ତା ଚୁପ୍ ରହମା? ଖାଲି ଦିନକ ଲାଗି ସମଲପୁରୀ ଦିନ ବନାମା, ଏଇଟା ତ ଠିକ୍ ନାଇଁ ଲାଗ୍ବା। ହେଲେ ଭଲ୍ ଜିନିଷ୍ ହେ, ଏଇଟା ବି କହିବୁ ଯେ ଭଲ୍ ଜିନିଷ୍, ଯେହେତୁ ଆମର ଭାଷା ଗୋଟେ ପ୍ରଚାର ହଉଛି, ଲୋକ ଜାଣିପାରୁଛନ୍ କି ଆମର ଭାଷା କାଣା ହେ, ଆମର ଭାଷା ଆଗକେ ବଢ଼ୁଛେ ବଢ଼ୁଛେ। ବଟ୍ ଆମର ଭାଷା ଏତ୍କି ପୌରାଣିକ ଭାଷା ହେ, ଓଡ଼ିଆ ବି ପୁରୁଣା ଭାଷା ଆମର ସମଲପୁରୀ ଭାଷା ହେ। ହେଲେ ସମଲପୁରୀକେ ତାର ହକ୍ ନାଇଁ ମିଲି ପାରବାର୍, ଯେହେତୁ ଆମର ଭାଷା ଥାଇକିନା ବି ଆମର ଭାଷା ନାଇଁ ଥିଲା ବରାବର ହେ। ହେଲେ ମୁଇଁ ସବକୁ ରିକ୍ୱେଷ୍ଟ କରମି, କୋଶଲାଞ୍ଚଳ 10 ଜିଲ୍ଲା ଲୋକକୁ, ଯେନ୍ମାନେ ଆମର ଭାଷାରେ କଥା ଲାଗ୍ସ ସମଲପୁରୀ ଭାଷାରେ, ସେମାନେ ନିଜର ଭାଷାର ମାନ ଟେକେ ରଖୁନ୍, ନିଜର ଭାଷାର ଆୱାଜ ଉଠଉନ୍। ଆଉ ଯେତେବେଳେ ଭାଷାର ଆନ୍ଦୋଳନ ହେଉଛି, ଆପଣମାନେ ବି ଆଗକେ ଆସୁନ୍ ଆଉ ନିଜର ମାଟି ଲାଗି ଆପଣମାନେ ସମର୍ଥନ କରୁନ୍, ନିଜର ଭାଷା ଲାଗି ଆସୁନ୍। ଆଉ ଖାଲି ଦିନକ ଲାଗି ସମଲପୁରୀ ଦିନ ମାନିଲେ ନାଇଁ ହୁଏ। ଆମେ ସବୁଦିନ ସମଲପୁରିଆ ବନବାର ପଡ଼ବା ଆଉ ଭାଷା ସଂସ୍କୃତି ଲାଗି ଲଢ଼ବାର ପଡ଼ବା। ଯେତେ ଦିନ ତକ୍ ଆମେ ମାନେ ଘରେ ବସିକିରି ସମଲପୁରୀ ଦିନ ଲେଖିଦେଲେ ନାଇଁ ହୁଏ ଭାଇ ମାନେ। ସମଲପୁରୀ ଆଗକେ ବାଢ଼ଲେ ହିଁ ସମଲପୁରୀକେ ତାର ହକ୍ ମିଲବା। ଜଏ କୋଶଲ, ଜଏ ମା ସମଲେଇ, ଇନକଲାବ ଜିନ୍ଦାବାଦ।